ମାଓବାଦୀଙ୍କୁ ପୁଲିସ ଡିଜିଙ୍କ ଆହ୍ୱାନ। ଅସ୍ତ୍ରଶସ୍ତ୍ର ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପୁଲିସ ମହାନିର୍ଦ୍ଦେଶକ ଅଭୟ। ଡିଜିପି ଅଭୟ ଆଜି ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳ ଗସ୍ତ କରିଛନ୍ତି। ଦିନ 11ଟା ସମୟରେ ହେଲିକପ୍ଟର ଯୋଗେ ମୋଟୁ ଥାନା ପରିସରରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ MV 88 ଏବଂ ମୋଟୁଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପକୁ ଯାଇଥିଲେ। ମୋଟୁ ଚେକପୋଷ୍ଟ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ମାଓବାଦୀମାନେ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିଆସିଲେ ପ୍ରଶାସନ ସେମାନଙ୍କୁ ସହଯୋଗ କରିବ ବୋଲି କହିଛନ୍ତି ପୁଲିସ ମହାନିର୍ଦ୍ଦେଶକ।
88 ଯାଇଥିଲି, ସେଠି ଯେ ଆମର COB ଅଛି BSF, ସେଠି ଯାଇଥିଲି, ଥାନାରେ ଯାଇଥିଲି, ଆମର SS ବାଟାଲିୟନରେ ଯେ ଡିପ୍ଲୟମେଣ୍ଟ ଅଛି ସେଠି ଯାଇଥିଲି। ଏବେ ବର୍ଡ଼ର ଚେକପୋଷ୍ଟରେ ଅଛି ଆପଣଙ୍କର। ପ୍ରଥମ ନକ୍ସଲ ସମସ୍ୟାର ଖୁବ୍ ଭଲ ଆମ ପରଫର୍ମାନ୍ସ ରହିଛି ଗତ 2 ବର୍ଷରେ। ଆପଣମାନେ ଜାଣିଛନ୍ତି ଯେଉଁ କଟ୍ ଅଫ୍ ଏରିଆ ଅଛି ସେଠି ପୁରା ସିକ୍ୟୁରିଟି ଭ୍ୟାକ୍ୟୁମ୍ କ୍ଲିୟର କରିକି ଏବେ ଓଡ଼ିଶା ପୁଲିସ ଖୁବ୍ ଭଲ ପୋଜିସନରେ ଅଛି ଆଣ୍ଡ ମାଓବାଦୀମାନେ ପୁରା ରିଟ୍ରିଟ୍ରେ ଅଛନ୍ତି। ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ସରକାରର ଯେ very generous surrender and rehabilitation policy ଅଛି, ତାର ଉପଯୋଗ କରନ୍ତୁ ଏବଂ ଶୀଘ୍ର ସରେଣ୍ଡର କରନ୍ତୁ। ଦ୍ୱିତୀୟ କାମ ଆମର ଅଛି ଏବେ ବର୍ଡ଼ର ଚେକ୍ ପଏଣ୍ଟର ରିଭ୍ୟୁ କରିବା। ଆପଣମାନେ ଜାଣିଛନ୍ତି ଗତ ବର୍ଷ ଏଟା ଗୋଟେ ମେଜର ପଏଣ୍ଟ ହେଇଥିଲା ଯେଉଁଠୁ ଓଡ଼ିଶାରେ ସଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ଷ୍ଟେଟ୍ରୁ ଲୋକ ଆସିଲେ। ଏ ବର୍ଷ ସେତେ ବେଶୀ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ଲୋକ ଆସୁନାହାନ୍ତି, ବଟ୍ ଆମ ବ୍ୟବସ୍ଥା ଲାଷ୍ଟ ଇୟର ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହେଇଯାଇଛି। ଆଣ୍ଡ ସେଥିପାଇଁ ଆପଣ ଦେଖିବେ ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି ଗତ ବର୍ଷ ଅପେକ୍ଷାରେ ବି ବାକି ଓଡ଼ିଶା ବ୍ୟବସ୍ଥାରେ। ତା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏସ୍ପିକୁ ସାଧୁବାଦ ଜଣାଉଛି, ସେମାନେ ଖୁବ୍ ଭଲ କାମ କରିଛନ୍ତି। LWE ସିଚୁଏସନରେ ଭଲ କାମ କରିବା ପାଇଁ ମୁଁ ବିଏସ୍ଏଫ୍କୁ ବିଶେଷ ପ୍ରଶଂସା କରୁଛି। ସେମାନେ ବହୁତ ବାହାଦୁର ଫୋର୍ସ, ବହୁତ ଭଲ କାମ କରୁଛନ୍ତି ପୁରା ମାଲକାନଗିରି ଜିଲ୍ଲାରେ, କଟକ ଏରିଆରେ ଏବଂ ଓଡ଼ିଶାର ଅନ୍ୟ ଜାଗାରେ। ସେମାନଙ୍କ ସାହାଯ୍ୟ ପାଇଁ ହିଁ ଆମେ ଓଡ଼ିଶା ପୁଲିସ ତାଙ୍କ ସାଙ୍ଗେ ମିଶିକି, ତାଙ୍କ ସାଙ୍ଗେ ସାହାଯ୍ୟ କରିକି ଆମେ ନକ୍ସଲ ସମସ୍ୟାକୁ ବହୁତ ସୀମିତ କରିପାରିଛୁ। ତା ପାଇଁ ମୁଁ ବିଏସ୍ଏଫ୍ର ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି।